ସ୍ୱାଧୀନତା ସଂଗ୍ରାମୀ ମଞ୍ଚରୁ ନବୀନଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଇଭୋରି ଟାୱାର ବାହାରି ଧୂଳି ଖାଇବା ପାଇଁ ବାଧ୍ୟ ହେଉଛନ୍ତି ବିରୋଧୀ ଦଳ ନେତା। ସ୍ୱାଧୀନତା ସଂଗ୍ରାମୀଙ୍କର ଭତ୍ତା ବଢ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏଥର ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ପାଞ୍ଚଟି ପର୍ଯ୍ୟାୟ ଅତିକ୍ରମ ପରେ ପଡ଼ିଲା ବାଦ। ଭାରତ ପର୍ବରେ ପ୍ରଦର୍ଶିତ ହେବ ମେଢ଼। ବଦଳିଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। 2011 ବ୍ୟାଚ୍ ଆଇଏଏସ୍ ଅରିନ୍ଦମ ଡାକୁଆଙ୍କୁ ବଦଳି ପ୍ରେମଚନ୍ଦ ଚୌଧୁରୀ ହେଲେ ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶକ। ଭୂପିନ୍ଦର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ବିଭାଗର ଦାୟିତ୍ୱ। ରାଜଧାନୀରେ ନକଲି ସିମେଣ୍ଟ କାରଖାନା ଠାବ। ଟଙ୍କପାଣି ରୋଡରେ କାରଖାନା ଚାଲୁଥିବା ବେଳେ ରେଡ୍ କଲା ବରଗଡ଼ ପୋଲିସ। ବସ୍ତା ବସ୍ତା ନକଲି ସିମେଣ୍ଟ ଜବତ। ଓଡ଼ିଶାକୁ ଆସିଲା ଡବଲ ଡେକର ବସ୍। ବ୍ରହ୍ମପୁରରେ ପହଞ୍ଚିଲା ଦୁଇଟି ବସ୍। ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ରରୁ ଆସିଲା, ପର୍ଯ୍ୟାୟକ୍ରମେ ଆସିବ ବାକି ତିନି ବସ୍। ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପିକେ ମିଶ୍ରଙ୍କର ଝିଅ ଜ୍ୱାଇଁ କହି ଠକେଇ ପ୍ରସଙ୍ଗ। ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତଙ୍କ ଆକାଉଣ୍ଟର ହେବ ଖୋଲତାଡ଼, ଖୋଲିପାରେ ବ୍ୟବସାୟୀଙ୍କ ଲିଙ୍କର ଗୁମର। ରାଜ୍ୟରେ ବଢୁଛି ସାଇବର ଠକଙ୍କର ମାୟାଜାଲ। ହ୍ୱାଟ୍ସଆପକୁ ଲିଙ୍କ ପକାଇ ଆଖି ପିଛୁଳାକେ ଆକାଉଣ୍ଟରୁ ଗାୟବ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗତ 3 ବର୍ଷରେ ଓଡ଼ିଶାରୁ ଲୁଟିଲେଣି 125 କୋଟି ଟଙ୍କା।